ପୁରୀରେ ହୋଟେଲ 6 ତାଲା ଛାତରୁ ଖସି ଯୁବକ ମୃତ। ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ହୋଟେଲ କ୍ରିଷ୍ଣା ସି ସାଇଟ୍ ହୋଟେଲରେ ଘଟିଛି ଅଘଟଣ। 6 ମହଲା କୋଠା ଉପରୁ ଖସିପଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ମୃତ ପର୍ଯ୍ୟଟକ ହେଉଛନ୍ତି ଅସ୍ତରଙ୍ଗ ଥାନା ଗାଙ୍ଗପୁରର ଲିଙ୍ଗରାଜ ସାହୁ। ଅଗଷ୍ଟ 23ରେ ଉକ୍ତ ହୋଟେଲରେ 602 ନମ୍ବର ରୁମ୍ରେ ରହିଥିଲେ ଦୁଇ ଜଣ। ସେ ଏକ ସମୀକ୍ଷା ବୈଠକରେ ଯୋଗ ଦେବାକୁ ଯାଇ ଏହି ହୋଟେଲରେ ଆସି ରହିଥିଲେ। ତାଙ୍କ ସହ ଆସିଥିଲେ ପାଖାପାଖି 70 ଜଣ। ସିକ୍ୟୁରିଟି କର୍ମଚାରୀ ଆଜି ମୃତଦେହ ଦେଖି ତାଙ୍କ ସହଯୋଗୀଙ୍କୁ ଖବର ଦେଇଥିଲେ। ପରେ ସେ ହୋଟେଲ ମ୍ୟାନେଜର ଓ ବଳିଆପଣ୍ଡା ଥାନା ପୋଲିସକୁ ଖବର ଦେଇଥିଲେ। ବଳିଆପଣ୍ଡା ଥାନାଧିକାରୀଙ୍କ ସହିତ ଫରେନ୍ସିକ୍ ଟିମ୍ ଘଟଣାର ଛାନଭିନ ତଦନ୍ତ ଚଳାଇଛି। ତାଙ୍କ ସହିତ ରୁମ୍ରେ ଥିବା ବ୍ରହ୍ମଗିରି ଅଞ୍ଚଳର କୈଳାସ ଚନ୍ଦ୍ର ସାହୁଙ୍କୁ କହିବା ଅନୁସାରେ ସେ ବହୁତ ଭଲ ପିଲା ଥିଲେ। କାମ ଉପରେ ସେ ସବୁବେଳେ ଆକ୍ଟିଭ ରୁହନ୍ତି। ରାତି 3ଟାରେ ସେ ରୁମ୍ରେ ଶୋଇଥିବାର ମଧ୍ୟ ସେ ଦେଖିଥିଲେ। କିନ୍ତୁ ସକାଳୁ ଏପରି ଦେଖି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଲିଙ୍ଗରାଜଙ୍କର କୌଣସି ସେପରି ମାନସିକ ଚିନ୍ତାଧାରା ବିକୃତ ନଥିବା ମଧ୍ୟ ସେ କହିଛନ୍ତି। ଲିଙ୍ଗରାଜଙ୍କ ମୃତ୍ୟୁ ଏବେ ବି ରହସ୍ୟ ମଧ୍ୟରେ। ଲିଙ୍ଗରାଜ ଆତ୍ମହତ୍ୟା କରି ମରିଛନ୍ତି ନା ତାଙ୍କୁ କିଏ ଛାତରୁ ଠେଲି ଦେଇଛି, ତାହା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ କୈଳାସ ଚନ୍ଦ୍ର ସାହୁ, ମୋ ଘର ବ୍ରହ୍ମଗିରି। ମୁଁ ଭୁବନେଶ୍ୱରରେ ଜବ୍ କରେ। ଆମର ଏଇ କ୍ରିଷ୍ଣା ସି ସାଇଡ଼୍, ଦି କ୍ଲବ୍ କ୍ରିଷ୍ଣା ସି ସାଇଡ଼୍ରେ ଆମର HR review meeting ଥିଲା। ତ ଆମେ ପୁରା HR team ଆସିଥିଲୁ, 74। ଆମେ 602 ନମ୍ବର ରୁମ୍ରେ ରହୁଥିଲୁ। ଲିଙ୍ଗରାଜ ସାହୁ ଆଉ ମୁଁ ରହୁଥିଲୁ। କାଲି ମୁଁ ଫେରିଲି, ଡିନର୍ ସାରିକି ମୁଁ ଫେରିଲା ବେଳକୁ 12ଟା ରାତି ପାଖାପାଖି ହେଇଯାଇଥିଲା। ଆଉ ସେତେବେଳକୁ ଲିଙ୍ଗରାଜ ସାହୁ ମୋ ପୂର୍ବରୁ ଆସି ସାରିଥିଲେ ରୁମ୍କୁ। ତ ମୁଁ ଆସିଲା ବେଳକୁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ଆଉ ସେମିତି ମାନେ ବେଡ଼୍ରେ ନ ଶୋଇକି ତଳେ ଶୋଇଛନ୍ତି। ତ ମୁଁ କହିଲି, ଏମିତି ତଳେ କ'ଣ ଇଏରେ ପଡ଼ିଛ, ଏମିତି କ'ଣ ଶୋଇଛ କାହିଁକି? ତୁମେ ବେଡ଼୍ ଉପରେ ଶୁଅ। ଆଉ ପ୍ୟାଣ୍ଟ ସାର୍ଟ ବି କାହିଁ କାଢ଼ିନ, ଜୋତା କାହିଁ କାଢ଼ିନ? ନା ନାଇଁ, ମୋତେ ଭଲ ଲାଗୁନି, ମୁଁ ଏଇଠି ଶୋଇବି। ମୁଁ କହିଲି, ନାଇଁ ନାଇଁ, ସେମିତି ଶୁଅନି, ମୁଁ ତୁମ ପ୍ୟାଣ୍ଟ ସାର୍ଟ କାଢ଼ି ଦେଉଛି। ତାଙ୍କ ପ୍ୟାଣ୍ଟ ସାର୍ଟ କାଢ଼ିଦେଲି, ମୁଁ ଜୋତା କାଢ଼ିଦେଲି। ତାପରେ ତାଙ୍କୁ ବେଡ଼୍ ଉପରକୁ ନେଲି। ଯେତେ ବେଡ଼୍ ଉପରକୁ ନେଲି, ସେ କହିଲେ, ନାଇଁ ନାଇଁ, ମୁଁ ଏପଟ ସାଇଡ଼୍ରେ ଶୋଇବି। ମାନେ ସେ ବେଡ଼୍ ସାଇଡ଼୍ରେ ସେ ଶୋଇଲେ। ଏପଟ ବେଡ଼୍ ପଛପଟକୁ ଯେଉଁ ଥିଲେ, ବେଡ଼୍ ସାଇଡ଼୍ରେ ଶୋଇଲେ। ତାଙ୍କ ପଟ ସାଇଡ଼୍ରେ, ଯେଉଁ ପଟ ସାଇଡ଼୍ରେ ସେ ବେଡ଼୍ରେ ଶୁଅନ୍ତି, ତାରି ସାଇଡ଼୍ରେ ତଳକୁ ଶୋଇଲେ। ସେଇଠୁ ମୁଁ ତାଙ୍କୁ ତକିଆ ଦେଇଦେଲି, ସେଠି ତକିଆ ଦେଇଦେଲି, ସେ ସେଇଠି ଶୋଇଲେ। ମୁଁ ରାତି ତାପରେ ମୁଁ ବି ଶୋଇପଡ଼ିଲି। ରାତି 3ଟା ପାଖାପାଖି ଏସି ବନ୍ଦ କଲି। ମୋତେ ଶୋଷ ଲାଗିଲା, ମୁଁ ଏସି ବନ୍ଦ କଲି। ଆଉ ତାପରେ ମୁଁ ପାଣି ପିଇଲି। ପାଣି ପିଇକି ଦେଖିଲି, ସେ ତଳେ ଯେଉଁ ଶୋଇଥିଲା, ସେତେବେଳକୁ ମୋ ପାଖରେ ଆସିକିରି ସେ ଶୋଇଛି। ତା ଜାଗାରେ ସେ ଶୋଇଛି, ତା ସାଇଡ଼୍ରେ ସେ ଆସିକି ଶୋଇଛି। ତାପରେ ମୁଁ ଶୋଇପଡ଼ିଲି। ସକାଳୁ ମୋତେ ମୋର ଜଣେ କଲିଗ୍ ରାମଚନ୍ଦ୍ର ପାଣିଗ୍ରାହୀ ମୋତେ କଲ୍ କଲେ କି କୈଳାସ, ଆଉ ଲିଙ୍ଗରାଜ ତୁମ ରୁମ୍ରେ ଶୋଇଥିଲା, ଅଛିଟି? ରୁମ୍ରେ ଅଛିଟି? ମୁଁ କହିଲି, ନାଇଁ, ଲିଙ୍ଗରାଜ କେଉଁଠି ଅଛି? ମୁଁ କହିଲି, ନାଇଁ, ଲିଙ୍ଗରାଜ ତ ମୋ ପାଖରେ ଶୋଇଥିଲା। ମୁଁ କିନ୍ତୁ ଦେଖିଲା ବେଳକୁ ମୋ ସାଇଡ଼୍ରେ ସେତିକି କହିକି ମୁଁ ଯେତେବେଳେ ଦେଖିଲି, ନାହିଁ ଲିଙ୍ଗରାଜ। ତ ମୁଁ ଭାବିଲି ମାନେ କ'ଣ ହେଲା ବୋଲି, ଆଉ ମୁଁ ମାନେ ଭାବି ପାରିଲିନି ସେତେବେଳେ ହଠାତ୍ କିନା କ'ଣ ହେଲା ବୋଲି। ତ ମୁଁ ଯେତେବେଳେ ଆସିକି ଗେଟ୍ଟା ଖୋଲେଇ, ମୁଁ କହିଲି ସବୁଆଡ଼େ ଲକ୍। ତାମାନେ ସେଇଠି ମାଇଣ୍ଡକୁ ମୋର ଆସିଲା ଯେ ଇଏ କିଛି ଇନସିଡେଣ୍ଟ ହେଇଯାଇଛି। ମୁଁ ସେଇଠୁ ତଳକୁ ଆସିଲି, ଆସିକି ଦେଖିଲି ଏମିତି ହେଇଛି। ଆଉ କିଛି ପ୍ରେସରରେ ବି ନଥିଲା, ସେ ଷ୍ଟ୍ରେସ୍ରେ ନଥିଲା, କିଛି ପ୍ରେସରରେ ନଥିଲା। ପିଲା ଭଲ ପିଲା, ପ୍ରଫେସନାଲି ଦେଖିଲେ ବହୁତ ଭଲ ପିଲା, ଆଉ କାମ ଭଲ, ପରଫର୍ମର ଭଲ ଭଲ କାମ କରେ।